ଚାଲ ଦେଖିବା ସକାଳୁ ସମସ୍ତେ କ'ଣ କରୁଛନ୍ତି। ମାଛ ବାଲା ତ ଆମର ଆସିଛି ମାଛ କିଣିବାକୁ, ମୋ ବୋଉ ଯାଇଛି। ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ସମସ୍ତେ ଏଠି ବୁଲୁଛନ୍ତି। ଦେଖନ୍ତୁ, ଏଇ ଛୁଆଟି ସକାଳୁ ଉଠିକି ଖାଲି କିରିକିରି କିରିକିରି ହେଉଛି, କିଛି କାମ ନାହିଁ ୟାର। ଦେଖିବ ନା, ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ହେଲୋ ରୋହନ, ତମର କେତେ କିଲୋ ନବ ରାଇ? 10 କିଲୋ।
ଆମର କିଲେ, ଆମର କିଲେ, ମା କିଲେ ନେବା, କିଲେ ଆମେ ନେବୁ। 5 ଦିନ।
ଏମିତି ବୋତଲ ଧରି, ବୋତଲ ଧରିବି, ଏମିତି ଖୋଲିବି।
ଟେକିଲୁ, ଟେକିଲୁ, ଟେକେ, ଟେକୁନ, ତମ ମୋବାଇଲ ଛାଡ଼ିଦେବି। ଏଇ କୁକୁରଟାକୁ ରଖିଛି। ତୁ ପୁରା ଠିକ ତୋରି ମୁହଁ ଭଳିଆ ଖାଉଛୁ।
ଏଇଟା କାହା କୁକୁର?
ସମସ୍ତେ ସେଥର ନେଇଯାଉଛି, ଏଥର ନେଇଯାଉଛି। କନ୍ତୁ କ'ଣ ହଉନି ସବୁ।
ଟିକେ ତ ହଲେଇ ଦେ।
ଆମେ ଯାଉଛୁ କଦଳୀପତ୍ର ଆଣିବାକୁ ରୋହନ ମୋର। ଚାଲ ଦେଖିବା ରୋହନ ମୋର କଦଳୀପତ୍ର ଆଣୁଛୁ, କେମିତି କଦଳୀପତ୍ର ଆଣୁଛୁ। କୁନି ଖୁଡ଼ି ସେପଟେ ପିଠା କରିବା ପାଇଁ ସବୁ ରେଡ଼ି କରୁଛି। ଆଣିବାକୁ ଚା, ଭଲ କଦଳୀପତ୍ରଟେ ଦେଖେ। ହୁଁ, ଏଇଟା ନୁହଁ, ଯା। ନେବାକୁ ଦେଖିକି ଆଣିବ ଆଉ। ହଁ।
ଏଇ ପାଖରୁ ରାନ୍ଧିବ ଆଉ ଏଇ ତ।
ହେଲା।
ଆଉ ଗୋଟେ ଖାନୁ।
ହଁ, ଏଇ ଗୋଟେ ପରା।
ଆଉ ଗୋଟେ।
ତୋ ବୋଉ କହିଛି ଆଉ ଗୋଟେ।
ହଁ, ଦିଟା।
ଛାଡ଼ ରହ। ଗୋଟେ କଦଳୀପତ୍ର, ଆଉ ଗୋଟେ କଦଳୀପତ୍ର କାଟିଆ, ଏମିତି ଯିବା।
ଭଲ କରିକି ଟିଭିରେ ଛାଡ଼ିଛି, ମୋବାଇଲ ଛାଡ଼ିଛି। ଭଲ ଏଇଟା ହେଟା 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 ସବୁ ତ କହିଲା ଆଉ।
ରହିବୁ ଟିକେ। ଆମେ ଆଣୁଛୁ କିଛି ଆଉ। ଚଲୋ ଚଲୋ।
ଚଲୋ।
ଚଲୋ ଦଡ଼ିଟାକୁ।
ଧର, ତୁ ଧର ଦିଟା। ମାନେ ସରିଲା ଆମର କଦଳୀପତ୍ର କଟା, ଯାଉଛୁ। କୋଉ ଖୁସିରେ ଜାଣିଛି ପିଠା କରୁଛି, 10 ପରି କରୁଛନ୍ତି, ତାଙ୍କର ପଇସା ଗୁରା ଅଧିକାଙ୍କର। ଖାଲି ସଜବାଜ ହେଇକି ବଉଛି, ଆଉ କିଛି କାମ ନାହିଁ ୟାର। କୋଉଠି କିଲୋ ସଜବାଜ ହେଇକି ବଉଛି? ସକାଳେ ବଇଛି ସଜ ହେଇକି। ପିଠା ପିଠା ପିଠା। ଖୁସି ଲାଗୁଛି। ଗୋଟେ କାରଣ ଥିବ କି ନାହିଁ ପୁଣି କରୁଥିବ। ମନ ଖୁସିରେ ବି ଲୋକ ପିଠା କରନ୍ତି। ଆଉ କହିଲା ସକାଳେ ବଡ଼ି ପକେଇବି ଦେଲେଣି କହିଲୁ, ଆମକୁ ଦେଲେଣି କେତେଟା? ବାପାଙ୍କୁ 2ଟା, ତୋତେ 2ଟା, 4ଟା, ପୁଅ ଗୋଟେ 5ଟା। ତାଙ୍କର କେତେ ପିଠା କରିଛନ୍ତି, ଆମକୁ 5ଟା ପିଠା ଦେଲେଣି, ପୁଣି ମୋ ଭାଗ ଅଛି। ଇଏ ତାର ଆସିକି ପଞ୍ଚାୟତରୁ ବସିଛି। ମୋ ବୋଉ କୁକୁର ତାକୁ ଅନେଇକି ବସି ଖାଇବ। କେତେ ଗୋଟେ ଖାଇସାରିଲାଣି, ତଥାପି ଅନେଇକି ବସିଛି। ଖାଲି ଖାଲି। ସନ୍ଧ୍ୟା ତ ହେଇ ଆସିଲାଣି। ଆଜି ଆମର ଭାରି ଶୀତ ଶୀତ ଦିନେ ଆମେ ଏଠି ନିଆଁ ଲଗେଇକି, ପତ୍ର ଜାଳିକି ନିଆଁ କରିଛୁ। ଏଠି ଆମ ଝିଅ ସେକି ହବ। କୁନି ଖୁଡ଼ି, ଆକୁ ମୁଁ ଚିହ୍ନିନି, ଏ କିଏ? ୟାର ପରିଚୟ ମୁଁ ଦେଇପାରିବିନି। ଭାରି ଶୀତ, ଭରା ଶୀତ। ଏ ଭାରି ଧୂଆଁ। ଝିଅଟା ସେକି ହବୁ କି? ହଁ, ଶୋଇଛି। ଦେଖ, ଭାରି ଦିନ ସେ ନିଆଁ ଲାଗିଛି, ସେଟା ଅନେଇକି ଅଛି, ସେକା ହବ, ହବ।
Next morning.
Morning friends, ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲ ଦେଖିବା ବାପା ଏକା କ'ଣ କରୁଛନ୍ତି। ସେଠୁ ବାପା ଆଣିକି ପାଣି ପକାଉଛନ୍ତି। ଦେଖନ୍ତୁ, ଭିତରେ ପାଣି ଆଣିକି ଆସିବେ, ପାଣି ଆଣିକି ଆସିକି ପକାଉଛନ୍ତି। ଆଉ ବୋଉ କୁଆଡ଼େ ଗଲା? କେଜାଣି।
ଏକ, ଦୁଇ, ତିନି, ଆଉ ଗୋଟେ କାଇଁ ଅଛି ଭିତରେ? ଚାରିଟା, ଏକ, ତିନିଟା, ଗୋଟେ, ଚାରିଟା। ଇଆଡ଼ା।
ମୁଣ୍ଡ ବାଡ଼େଇ ହବ ଦେଖିକି ପଥର।
ଧୀରେ ଧୀରେ।
ସରିଲା ଗୋଟେ ଭାଗ ଆଉ ଏଥର।
ଉଠିକି ସାଙ୍ଗେ ସାଙ୍ଗେ ଯାଉଛୁ। ଖାଇକିନା ସାଙ୍ଗେ ସାଙ୍ଗେ ଉଠି ଯାଉଛୁ ବା।
ମତେ କଣ ନଗଉଛୁ ମ?
ତତେ ନଗେଇଲେ ଟିକେ ଭଲ ଲାଗୁଛି।
ଖାଇକି
ଖାଇ ଦେଖିଲି, ପେଟ ଦେଖିଲି।
ଟିକେ ଯୋଡ଼େ ଖାଇବା।
ଆଉ ସାଙ୍ଗେ ସାଙ୍ଗେ ମୁଁ ଉଠିଲୁ।
ତୁ ମଉଛି, ମୁଁ ଦେଖିନି।
ସାଙ୍ଗେ ସାଙ୍ଗେ ଖାଇକି ଆମେ ଉଠିଲୁ, ଯାଉଛୁ ଯିବୁ। ଏଠି ପରିବା ଫରିବା ସବୁ ସାଇଜ୍।
ଦେ ମୋ ହ୍ୱାଇଟ୍ ଟି ସାର୍ଟଟା।
ଆମ ପୁଅ ଗୋଟେ ଛୁଆ ଧରିଛି ତ, ଗୋଟେ ଛୋଟ ଛୁଆଟେ।
କିଏ ଦେଖିଆ କହିବୁ, ମୁହଁ ଦେଖେଇବୁ।
ମୋ ସୁଟର।
କିଏ ସତ କହିବୁ?
ୱାଉ, ସୁନ୍ଦର ଛୁଆଟେ। ରନେ ଧ।
ଠିକ ବା।
ରନ୍, ଧରୁନ ଛୁଆଟାକୁ।
ମୁଁ ବାଡ଼ଉଛି ତାକୁ, କାନ୍ଦିବ, ଶୋଇପଡୁଛି।
ଫାଇନାଲି ଆମେ ଘରୁ ବାହାରିକି ଯାଉଛୁ। ସମସ୍ତେ ଠିଆ ହେଇଥିଲେ, ଦେଖିଥିଲେ। ଦେଖିବା ବାଟରେ କ'ଣ କ'ଣ କରୁଛି, ରୁଟ୍ ରହୁଛୁ କ'ଣ ନାହିଁ, କେତେବେଳେ ପହଞ୍ଚୁଛୁ। ତ ଟାଇମ୍ ଅଛି, କେତେବେଳକୁ ଯାଉଛୁ। ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଟିକେ ନୂଆପାଟଣା। ନୂଆପାଟଣା ଟିକେ କାମ ଅଛି, କାମ ସାରିକି ଆମେ ବାହାରିବୁ ସେଠୁ। 10-15 ମିନିଟ୍ର କାମ, କାମ ସାରିଲା ପରେ ସେଠୁ ଆମେ ବାହାରିବୁ। ଆଉ ଆମ ପୁଅର ମୋର ଆସିଥିଲୁ ତ ଦୁଇ ଜଣ ଯାକ ସକାଳେ ସେଦିନ। ଆଜି 2 ଦିନ ଖଣ୍ଡେ ରହିକି ଆଜି ପୁଣି ଉପରେ ଭଳି ଆମେ ବାହାରୁଛୁ ଯିବାକୁ। ଗଲି ନୂଆପାଟଣାର ଏଠି ଜୁଏଲାରୀ ଦୋକାନ ସବୁ ଅଛି। ଏଠି ମୁଁ ଟିକେ ଢଳେଇ କରିଦେବି, ଢଳେଇ କରିଦେଇକି ଯିବୁ। ଏଠି ପୁଅ ବସିଛି। ଆମେ ତ ଆଜି ନଦୀ ସାଇଡ଼୍ରେ ଗଲୁନି, ଏପଟେ ତିଗିରିଆ ବୁଲିକି ପଳେଇଲୁ। କାହିଁକିନା ଆମେ ନୂଆପାଟଣା ଆସିଥିଲୁ, ନୂଆପାଟଣାରୁ ସେପଟେ ବୁଲି ଯାଇଥିଲେ ଆମକୁ ଲେଟ୍ ହେଇଥାନ୍ତା। ଆମେ ଏପଟେ ଆମର ବୁଲିକି ପଳଉଛୁ। ଆଉ ଯେଉଁପଟେ ସୁବିଧା ହେବ ସେପଟେ। ଯେଉଁ ଶୀତ ଦିନ, ଜଲ୍ଦି ଯାଇକି ପହଞ୍ଚିବାର ଅଛି, ନହେଲେ ଶୀତରେ ଥରି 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 ଯିବୁ। ଦେଖିଆ କୋଉପଟେ କ'ଣ ଯାଉଛି। ଭାଇ, ରାସ୍ତା କାମ ହେଉଛି ରାସ୍ତାରେ। ମୁଁ ଛୋଟବେଳେ ଯେତେବେଳେ ଆସୁଥିଲି, ମୋତେ ଭାରି ଡର ଲାଗୁଥିଲା, କାରଣ ଦୁଇପଟ ଯାକ ଜଙ୍ଗଲ। ଛୋଟ ଛୋଟ ଆମେ ହେଇଥିଲୁ, ଆମେ ଯେତେବେଳେ ମୋ ବାପାଙ୍କ ସହିତ ଆସୁ, ବହୁତ ଡର ଲାଗେ। ଏବେ କିଛି ଲାଗୁନି, ଖାଲି ଶୀତ ଦିନ ବେଳେ ଟିକେ ଥଣ୍ଡା ଲାଗୁଛି। ପରିବା ବେପାର ଫେପାର ହେଲାଣି ସାଇଡ଼ରେ ସବୁ, ମଜା ଲାଗୁଛି ଶୀତ ଦିନେ ଯିବାକୁ। ସନ୍ଧ୍ୟାବେଳେ ଏଇ ବାଟରେ ଆସିବ, ମଜା ଲାଗିବ ନା? ଶୀତ ଦିନେ ସନ୍ଧ୍ୟାବେଳେ ଆସିବ ଏଇ ବାଟରେ, ବଢ଼ିଆ ମଜା ଲାଗିବ। ଟିକେ ଟିକେ ଶୀତ ହଉଥିବ, ଆସିବ। ଆଉ ବହୁତ ଦିନ ପରେ ଆସିଲୁ ଆମେ। ଆଜି ତ ଆଠଗଡ଼ ଦେଇକି ଟିକେ ଯିବୁ। ଚାଲ ଦେଖିବା ଆଠଗଡ଼ରୁ କେମିତି କ'ଣ ଅବସ୍ଥା ଅଛି। ବହୁତ ଯାଉଛୁ ଆମେ। ଆମର ଏଇପଟେ ଦେଖ, ଇଆଡ଼େ ଭୁବନେଶ୍ୱରରୁ ଆସିଲେ ଏଇଟା ତାରିଣୀ ଛକ, ମାନେ ଅଂଶୁପା। ଡାହାଣକୁ ଗଲେ ଆମର ଅଂଶୁପା ଦେଇକି ଆମର ଯିବ ଭୁବନେଶ୍ୱର, ଏପଟେ ଗଲେ ଆଠଗଡ଼ ସିଧା। ଆମେ ଆଠଗଡ଼ ପଟେ ଦେଇକି ତ ଯିବୁ, ଆମର ଅଂଶୁପା ଗଲୁନି, କାରଣ ଲେଟ୍ ହେଇଯିବ। ଏପଟେ ତ ଅଳ୍ପ ଦେଖାଉଛି, ଏପଟେ ପଳେଇବୁ। ଆଉ କେତେବେଳେ ଯାଇକି ପହଞ୍ଚୁଛୁ ଆମେ। ଆଉ ଆମେ ଆଠଗଡ଼ରେ ପହଞ୍ଚିଗଲୁ, ମାନେ ଆଠଗଡ଼ ଭିତରେ ଆମେ ଏଣ୍ଟ୍ରି କଲୁ। ଆଠଗଡ଼ ଦେଇକି ଆମେ ଆଜି ଯିବୁ। ବହୁତ ଦିନ ପରେ ଆମେ ଆଠଗଡ଼କୁ ଆଠଗଡ଼ ଗଲୁ ବସ୍ରେ। ଯେତେବେଳେ ଆମେ ସକାଳ ବସ୍ରେ ଆସୁ, ସେତେବେଳେ ଯାଇକି ଆଠଗଡ଼ ଦେଇକି ଯାଉ। ନହେଲେ ଆଜି ତ ଆମେ ବାଇକ୍ ଆଣିକି ଆସିଲା ପରେ, ଆଜି ବହୁତ ଦିନ ପରେ ଆମେ ନିଜେ ବାଇକ୍ ନେଇକି ଯାଉଛୁ ଆଠଗଡ଼ ପଟେ। କି ଆମେ ଆଉ କେଉଁ କେଉଁ ବାଟ ମୋତେ ଦେଇକି ଯାଉଛି। ଗୋଟେ ଜଙ୍ଗଲଟେ ପଡ଼େ, ସେଇ ଜଙ୍ଗଲରେ ଦେଖିବି କେତେ ବଡ଼ ଜଙ୍ଗଲ ସେଟା। କୋଉ ପଟେ ତ ମୁଁ ଜାଣିନି ବାଟଟା, ତୁ ମ୍ୟାପ୍ ଦେଖିକି ଯାଉନୁ। ଓକେ, ଦଉଛି। ଓକେ, ଟାଟା। ଆମେ ଯାଉଛୁ, ମ୍ୟାପ୍ ଦେଖି ବାଟରେ ଯିବୁ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ବର୍ତ୍ତମାନ ଆମେ ଯାଉଛୁ। ୱାଓ, ମୋ ମୋବାଇଲ ପଛଟା ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ଆସିଗଲା ଗୋଟେ ହମ୍ପସ, କଚି ହେଇକି ପଡ଼ିଗଲୁ ଆମେ ତଳେ। କିନ୍ତୁ ଆମେ ପଡ଼ିନୁ, ମିଛରେ କହୁଥିଲି। ଚାଲ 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 ଚାଲ। ବାଟ ପିଲା ଜାଣିନି, ମୁଁ ତାକୁ ବାଟ ଦେଖାଇ ଦେଖାଇ ଆଣିକି ଆସୁଛି। କହୁଛି ମ୍ୟାପ୍ ମାରିବାକୁ। ମୁଁ ଏଇପଟେ ଯାଇଛି ବସ୍ରେ କେତେ ଥର, ମୋର ମନ ଅଛି। ମୋତେ କହୁଛି ମ୍ୟାପ୍ ମାରିକି ଚାଲ। ଚାଲ।
ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାରେ ମରା ହେଇଥିଲା। କଟକ ହେଉଛି ଏଇଠୁ 41 କିଲୋମିଟର ଆଉ ଭୁବନେଶ୍ୱର 49 କିଲୋମିଟର। ତା ମାନେ କ'ଣ? ଆଉ କଟକଠୁ ମାନେ 8 କିଲୋମିଟର ଭୁବନେଶ୍ୱର। ମୁଁ କହିଲେ ଆପଣ ହସୁଛି, କାହିଁକି ହସୁଛି ଆପଣ ଟିକେ ଜଣେଇବେ। ଟିକେ ଭଳିଆ ବାହାରିଦେବା। ଆମେ ବର୍ତ୍ତମାନ ମେଘା ଜଙ୍ଗଲରେ ପହଞ୍ଚିଗଲୁ। ଏଇଟା ଦେଖ, କେତେ ଟର୍ନିଂ ପୁରା ଦେଖିକି ନଗଲେ ତା। ଏପଟେ ଦେଖ, ଧାନ ଗଛ ଗୁରା ସବୁ ବାଲି ଭଳିଆ ଦେଖାଯାଉଛି। ଯାଉଛି ଏପଟେ ଆଉ ପୁରା ଜଙ୍ଗଲ, ଏଟା ବଡ଼ ଜଙ୍ଗଲ। ଓହୋ। ଆମେ ମୁଣ୍ଡଳି ବ୍ରିଜରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଣ୍ଡଳି ବ୍ରିଜରେ ଅଧା ବାଲି ଅଧା ପାଣି। ବର୍ଷା ଦିନେ ପୁରା ପାଣି ଫୁଲ ନା ବର୍ଷା ଯାଉଛି। ଦେଖ ପାଣି, ନଦୀ ନଦୀ, ଟ୍ରକ୍ ଟ୍ରକ୍। ତଥାପି ମାଛ ବିକ୍ରି ହେଉଛି ସବୁ ସାଇଡ଼ରେ ସବୁ ମାଛ। ମାଛ ନବା, ମାଛ ମରା ଚାଲିଛି। ସେପଟେ ଇଏ ପକେଇକି ବାହାରିବୁ। ଏଇଠୁ ଭୁବନେଶ୍ୱର ଆଉ 32 କିଲୋମିଟର। ସାଙ୍ଗେ ସାଙ୍ଗେ ପଳେଇବୁ ଆମେ। ଆଉ ଏପଟ କୁଆଡ଼େ ଯିବା? କେଜାଣି କ'ଣ କୁଆଡ଼େ ମୋତେ ବୁଲେଇକି ନେଇକି ଯାଉଛି। ବସ୍ ଯେତେବେଳେ ମୁଁ ଆସେ ସେପଟେ ଯାଏ ଡାହାଣକୁ, ଏପଟେ ମୋତେ ବାଁ ପଟେ ବୁଲେଇକି ନେଇକି ଯାଉଛି। କୁଆଡ଼େ ଖାଉଛି, କ'ଣ କରୁଛି, ମୁଁ ଜାଣିପାରୁନି। ହଉ, ସେ ତ ମୋତେ ନେଇକି ରୁମ୍ରେ ଛାଡ଼ିବାର ଅଛି, ସେ ଯେଉଁ ପଟେ ନେଉଛି ନଉ। ବର୍ତ୍ତମାନ ସେ ମ୍ୟାପ୍ ଦେଖୁଛି, କେଉଁ ପଟେ ଆମେ ଯିବୁ, କ'ଣ କରିବୁ, ଭୁଲରେ ଆସିଛୁ ନା ଠିକ୍ରେ ଆସିଛୁ କ'ଣ, ଦେଖି ଦେଖି ଟିକେ ପଳେଇବା ଆଉ। ଓ ଭାଇ, ଗୋଟେ ସୁନ୍ଦର ମନ୍ଦିର। କେଉଁ ମନ୍ଦିର ଏ? ଶିବ ମନ୍ଦିର। ଆଚ୍ଛା, ଏପଟେ ପାଖ ହବ। ଓ ଆଚ୍ଛା, ଏଇପଟେ ପାଖ ହବ ବୋଲି ମୋତେ ସେପଟେ ଆଣିକି ଆସିଲା। ସେପଟେ ବସ୍ରେ ଗଲେ ଗୋଟେ କମ୍ପାନୀରେ ପଡ଼ୁଛି ନା, କମ୍ପାନୀରେ ଲୋକ ଆସୁଛନ୍ତି ତ ସେଇପଟେ ସେ ଆଣିକି ଆସୁଛି। ମାନେ ବାରଙ୍ଗରେ ପହଞ୍ଚିଗଲି, ବାରଙ୍ଗର କେନାଲ ରୋଡ଼ରେ। ଆଉ କିଛି ସମୟ ପରେ ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ଗଲେ ରୁମ୍ରେ ଦେଖା ଦେଖା କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ମୁଁ ଭାବୁଥିଲି ବୋଧେ ଆମକୁ ବାଟରେ ସନ୍ଧ୍ୟା ହେଇଯିବ, ହେଲେ ରୁମ୍ରେ ପହଞ୍ଚି ଯାଇକି ସନ୍ଧ୍ୟା ହେବ ନା ରେ? ହଁ।
ମାନେ ନାହିଁ, କିଛି କାମ ନ କଲେ ଆଉ ବାହାରକୁ ଯାଇକି
ଆପଣମାନେ ତ କେବେ ଟ୍ରେନ୍ ଦେଖିନଥିବେ, ଦେଖିଦିଅନ୍ତୁ ଟ୍ରେନ୍ ଏଇଠି ଖଡ଼ା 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 ଖଡ଼ା। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ପହଞ୍ଚିଗଲୁ ନୁହଁ ତ ଯାଉଛୁ, ଭୁବନେଶ୍ୱର ଭିତରେ ପଶିଲୁ। କାନନ ତାହେଲେ ଦେଖିବା, ବହୁତ ଲୋକ ତ ଆସୁଛନ୍ତି ବୁଲିବାକୁ ଏଠିକି। ବହୁତ ଗହଳି ଏଠି। ଯେତେବେଳେ ଦେଖିବ ନନ୍ଦନକାନନ ଗହଳି ଯେତେବେଳେ ନା। ଡିସେମ୍ବର ମାସ ଆଉ ଗହଳି ହବ। ଆଉ ଆମେ ଆସିଥିଲୁ ଆର ବର୍ଷ ନନ୍ଦନକାନନ ହେଲା। ହଁ, ଆମେ ଆସିଥିଲୁ। ଆଉ ଜଣଙ୍କୁ ଅପେକ୍ଷା କରୁଛୁ, ସେ ଆସିଲେ ତାଙ୍କୁ ଦେଖା କରିକି ଯିବୁ, କାରଣ ମୋର ଗୋଟେ କାମ ଅଛି ତାଙ୍କ ପାଖରେ। ସେ କାମଟା ସାରି ଦେଇକି ଆମେ ଯିବୁ। ଏଠି ଠିଆ ହେଇଛି, ପୁଅ ତାର ମୋବାଇଲ ଦେଖୁଛି, ମୁଁ ବି ମୋର ଦେଖୁଛି। ଏଠି ଠିଆ ହେଇଛି। ଦେଖନ୍ତୁ, ଏ ଜାଗା ହେଉଛି କ'ଣ ପଟିଆ। ପଟିଆରେ ଆମେ ଠିଆ ହେଇଛୁ। ସେ ଆସୁଛନ୍ତି, କହିଲେ 2 ମିନିଟ୍ ପରେ ଆମେ ଆସୁଛୁ। ସେ ଆସିସାରିଲା ପରେ ତାଙ୍କୁ ଦେଖା କରିଦେଇକି ଆମେ ଡାଇରେକ୍ଟ ରୁମ୍କୁ ଯିବୁ। ରୁମ୍ରେ ଗଲେ କଥାବାର୍ତ୍ତା, କ'ଣ କରୁଛନ୍ତି ଦିଦି, ଝିଅ କ'ଣ କରୁଛନ୍ତି ଦେଖିବା। ଚିନୁ ତ ଅଫିସ୍ ଯାଇଥିବ, ସେ ଅଫିସ୍ ଆସିଲା ପରେ କ'ଣ କରୁଛି କ'ଣ ନାହିଁ ଦେଖିବା। ଆମେ ଆସିଛୁ ଭାରି ଟିକେ କିଟ୍ କଲେଜ ଆଡ଼େ, କାହିଁକିନା ସେଇ ଲୋକ ଯେଉଁ ଆସିବା କଥା ସେ କହିଲା ଇଆଡ଼େ ପଳେଇ ଆସନ୍ତୁ। ଆମେ ବର୍ତ୍ତମାନ ସେଇଆଡ଼େ ଆସିଛୁ ଭାରି। ଦେଖନ୍ତୁ, ପିଲାଙ୍କୁ ସବୁ ଯାଉଛନ୍ତି। ଏଇଟା ଗାଡ଼ି ତ ବହୁତ ଜାମ୍ ଅଛି। ପିଲା କଲେଜ ଭିତରେ ପଶିଲା ପରେ ଆମେ ଯାଇକି ଯିବୁ ଆଗକୁ। ଆଗରେ ସେଇ ଲୋକ ଅଛନ୍ତି, ଦେଖିବା କ'ଣ କହୁଛନ୍ତି। ଆଉ ସେଠି ପହଞ୍ଚୁ ଆଗ। ଆରେ, ଏଠି ବି ଏତେ ଗହଳି, ଏଠି ଟ୍ରାଫିକ୍ ଅଛନ୍ତି।
ଆଗରୁ ରହୁନଥିଲା ଯେ ଏବେ ଗହଳିଆ ହେଲା କଣ ରହୁଛି।
ହଁ ବା, ସେଣ୍ଟ୍ରାଲ ସିକ୍ୟୁରିଟି କାର୍ଯ୍ୟାଳୟ। ଗୋଟେ ନୂଆ ବାଟରେ ବୁଲି ବୁଲି ଆସିଲୁ, ସେଥିପାଇଁ ଅଲଗା ବାଟ, ଅଲଗା ବାଟରେ ଆମେ ଯାଉଛୁ। ଭୁବନେଶ୍ୱର ସେଟା ଗୋଟେ ଅଛି ଶିଖରଚଣ୍ଡୀ ବାଟ, ସେ ଶିଖରଚଣ୍ଡୀ ବାଟରେ ଆମେ ଗୋଟେ ଯାଉଛୁ ଟ୍ରାଫିକ୍ ବୋଲି ଆମେ ଏପଟେ ଆଜି ପଳେଇ ଆସିଲୁ।
ଗଲେ କେତେ ଶୀତ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଗହଳି ନାହିଁ ବେଶୀ ବୋଲି ବେଶୀ ଥଣ୍ଡା ଲାଗୁଛି ନା। ମେନ୍ କଥା ଗଛ ବାହାର ପାଖାପାଖି ସବୁ ବୋଲି ବେଶୀ ଥଣ୍ଡା ଲାଗୁଛି ରେ। ଜୋରେ ଶୀତ ହଉଛି, ଜ୍ୟାକେଟ ପିନ୍ଧିନି। ଆସିକି ପହଞ୍ଚି ଗଲିଣି। ଚାଲ ଦେଖିବା ବାପା ବୋଉ କ'ଣ ସବୁ ପଠେଇଛନ୍ତି ବ୍ୟାଗରେ। ମୁଁ ତ ଆଜି କିଛି ଦେଖିନି ସେ କ'ଣ ସବୁ ପଠେଇଛନ୍ତି। ଚାଲ ସବୁ ବାହାର କରିବା କ'ଣ କ'ଣ ସବୁ ପଠେଇଛନ୍ତି କ'ଣ ନାହିଁ। ଆଉ ପରିବା ଫରିବା ସବୁ ଆସିଥିଲା, ମୁଁ ତ କିଛି ଥୋଇନି, ଯାଉଛି ସବୁ ସଜାସଜି କରିବି। ସଜାସଜି କରିସାରିଲା ପରେ ଦେଖି ଆଉ କ'ଣ ସବୁ କରୁଛନ୍ତି କ'ଣ। ଏପଟେ ଶାଗଟେ ଜରେ ବନ୍ଧା ହେଇଛି। ଏଠି ଆମର ବୋଉ ଦେଇଥିଲା ଆଳୁ, ବାଇଗଣ, ବିନ୍ସ, ବୋଦି, ଆକୁ ପାକୁ ସବୁ ଦେଇଥିଲା, ଟମାଟୋ ଫମାଟୋ ବି ଦେଇଛି। ତାକୁ ସବୁ ଥୁଆଥୁଇ କରିବି ଆଉ ତାପରେ ଦେଖିବା କ'ଣ ସମସ୍ତେ କରୁଛନ୍ତି। ଆଉ।